ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଡୁଙ୍ଗୁରିପାଲି ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଟ୍ରକ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଆରଟିଓ ଅକ୍ଷୟ ଜେନା ପ୍ରମୁଖ ଯୋଗଦେଇଥିଲେ। 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ଚାରିଚକିଆ ଯାନଗୁଡ଼ିକର ଟିକସ ପଇଠ ଅବଧି ସରିଯାଇଛି, ସେ ଗାଡ଼ିର ମାଲିକ ଚାହିଁଲେ ତାହାର ନବୀକରଣ କରିପାରିବେ। ଗାଡ଼ିର ଉକ୍ତ ଅବଧି ମଧ୍ୟରେ ଥିବା ବକେୟା ଛାଡ଼ କରି ଏକକାଳୀନ ବକେୟା କରିପାରିବେ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ଅନେକ ଗୁଡ଼ିଏ ଗାଡ଼ିର ନବୀକରଣ କରାଯାଇଥିଲା। ପରିବହନ କାର୍ଯ୍ୟାଳୟର ପଞ୍ଚାନନ ଦଳେଇ, ଅବିନାଶ ପୁରୋହିତ, ଟ୍ରକ ମାଲିକ ସଂଘର ସମ୍ପାଦକ ଜ୍ୟୋତିପ୍ରକାଶ ମିଶ୍ର, ପ୍ରଭୁଦତ୍ତ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏବଂ ଏଠାରେ ଉପସ୍ଥିତ ଥିବା ସବୁ ଗାଡ଼ି ମାଲିକମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଡୁଙ୍ଗୁରିପାଲି ଟ୍ରକ୍ ଆସୋସିଏସନଙ୍କର ପୌରୋହିତ୍ୟରେ ଯେଉଁ ଶିବିର କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ତାର ଅସଲ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆପଣଙ୍କର 31/3/22 ପର୍ଯ୍ୟନ୍ତ କୌଣସି ଗାଡ଼ିର, ବର୍ତ୍ତମାନ ଯେକୌଣସି ଗାଡ଼ିର ଟିକସ ପଇଠ କରିନାହାନ୍ତି, ସେମାନଙ୍କୁ ଆପଣଙ୍କର ଟ୍ୟାକ୍ସ ଏବଂ ପେନାଲିଟି ଛାଡ଼ କରାଯିବ। ଇଏ ହେଲା ପ୍ରଥମ କଥା। ତା ପରଠାରୁ ବର୍ତ୍ତମାନ ଆପଣଙ୍କର 1/4/22 ଠାରୁ ଅଦ୍ୟାବଧି ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କୁ ଯେତିକି ଟ୍ୟାକ୍ସ ବର୍ତ୍ତମାନ ତାଙ୍କର, ଧରନ୍ତୁ ଗୋଟେ ଉଦାହରଣ ନିଆଯାଉଛି, ଗୋଟେ ଟ୍ରାକ୍ଟର, ତାର ବର୍ତ୍ତମାନ 3360 ଟଙ୍କା ଦେଲା କିନି ତାର ଲାଇଫ ଟାଇମ୍, ଅର୍ଥାତ 15 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ବର୍ତ୍ତମାନ ଟ୍ୟାକ୍ସ ପେନାଲିଟି କରିବ ନାହିଁ।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।